କୋଦଳା ଏନ୍ଏସିରେ ଜଳ ସ୍ୱଚ୍ଛତା ଦିବସ ପାଳିତ। ଗଞ୍ଜାମ ଜିଲ୍ଲା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କୋଦଳା ଏନ୍ଏସିରେ ସମୂହ ସ୍ୱଚ୍ଛତା ଦିବସ ପାଳିତ ହୋଇଯାଇଛି। କୋଦଳା ବିଜ୍ଞାପିତ ଅଞ୍ଚଳ ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉକ୍ତ ଏନ୍ଏସିକୁ ଏକ ସ୍ୱଚ୍ଛ, ପ୍ଲାଷ୍ଟିକ ମୁକ୍ତ ଏନ୍ଏସିରେ ପରିଣତ କରିବା ପାଇଁ ଏହି ଅଭିଯାନ ଆରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମ ସପ୍ତାହର ପ୍ରତ୍ୟେକ ସୋମବାର ଦିନ ହେବାକୁ ନିଷ୍ପତ୍ତି ହୋଇଛି। ଏହା ସହ ଜଳର ଅପବ୍ୟବହାର ନ କରିବା ପାଇଁ ଜଳ ହିଁ ଜୀବନ ନାରା ଦେଇ ଏକ ସଚେତନତା ରାଲି ସହର ପରିକ୍ରମା କରିଥିଲେ। ଉକ୍ତ କାର୍ଯ୍ୟକ୍ରମର ପୋଖରୀର ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ବୃକ୍ଷ ମଧ୍ୟ ରୋପଣ କରାଯାଇଥିଲା। ଆଜି 12 ନମ୍ବର ୱାର୍ଡ ରାମଚନ୍ଦ୍ର ପୋଖରୀକୁ ସଫା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କୋଦଳା ଏନ୍ଏସିରେ ପରିମଳ ସ୍ୱଚ୍ଛତା ବିଶେଷଜ୍ଞ ଚନ୍ଦ୍ରକାନ୍ତ ମାରାଣ୍ଡି, ଉପାଧ୍ୟକ୍ଷା ରଞ୍ଜିତା ସେଠୀ, ସ୍ୱଚ୍ଛ ସାଥୀ, ସମାଜସେବୀ, ୱାର୍ଡ କାଉନସିଲରଙ୍କ ସମେତ ଏସ୍ଏଚ୍ଜି ଗ୍ରୁପର ସଦସ୍ୟା ଓ ସଫେଇ କର୍ମଚାରୀ ଭାଗ ନେଇଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।